ସ୍ମର୍ଦ୍ଧା ଏନଜିଓ ସଂଗଠନ ପକ୍ଷରୁ କୋରୋନା ସଚେତନତା ବାର୍ତ୍ତା। ବର୍ତ୍ତମାନ କୋଭିଡ-19 ସମଗ୍ର ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ସ୍ମର୍ଦ୍ଧା ଏନଜିଓ ସଂଗଠନ ପକ୍ଷରୁ ଗରିବ ଅସହାୟଙ୍କୁ ସହାୟତା ଏବଂ ସଚେତନତା ବାର୍ତ୍ତା ପ୍ରଦାନ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଥିବା ବସ୍ତି ବାସିନ୍ଦା, ଯେଉଁଠିକି ମାଛ ଧରି ବ୍ୟବସାୟ କରନ୍ତି ଏହି ବସ୍ତି ବାସିନ୍ଦା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପିରିଜିପୁର ଗ୍ରାମରେ ଆଜି ସ୍ମର୍ଦ୍ଧା ଏନଜିଓ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକଙ୍କୁ ମାସ୍କ ବଣ୍ଟନ କରି ମହାମାରୀ କୋରୋନା କବଳରୁ କିଭଳି ଭାବରେ ଦୂରେଇ ରହିବା ସେଥିପ୍ରତି ଅବଗତ କରାଇଥିଲେ। ଏଥିରେ କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ୍, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ଗଞ୍ଜାମ ଶାଖା ସଭାପତି ସୁବ୍ରତ କୁମାର ନାୟକ, ଉପସଭାପତି ଦକ୍ଷିଣ ଓଡ଼ିଶା ବିଭାଗୀୟ କାର୍ଯ୍ୟାଳୟ ପ୍ରବୀଣ କୁମାର ରାଉଳ, ଡକ୍ଟର ସୂର୍ଯ୍ୟକାନ୍ତି ରାଉତ, ସମ୍ପାଦକ ସ୍ମର୍ଦ୍ଧା ଏନଜିଓ ସଂଗଠନ, ମନ୍ମଥ ମଲ୍ଲିକ, ଓଡ଼ିଶା ଆରଏସ୍ଏସ୍ ସଂଗଠନ ଉଦ୍ୟୋକ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଲା ମନ୍ମଥ ମଲ୍ଲିକ। ଭୁବନେଶ୍ୱରର ସ୍ମର୍ଦ୍ଧା ଏନଜିଓ ମାଧ୍ୟମରେ ଯେତେ ଗୁଡ଼ିଏ SHG group ମାଧ୍ୟମରେ ବହୁତ ପ୍ରଡ଼କ୍ଟ ଆମର ମାସ୍କ ତିଆରି ହୁଏ, ତାପରେ ହ୍ୟାଣ୍ଡ ୱାଶ୍ ଏସବୁ ଆଣି ଏଠାରେ ଆମର କୃଷ୍ଣପ୍ରସାଦ ବ୍ଲକର ପିରିଜପୁରର ନାଥ ସାହିରେ ଆଉ ନାଥପୁରରେ ଆମେ ଏଠି ମ୍ୟାଡ଼ାମ୍ ହେଉଛନ୍ତି ସୌଦାମିନୀ ମାନସିଂ। ଏଠି ସେ ବ୍ଲକର କୃଷ୍ଣପ୍ରସାଦ ବ୍ଲକର ଚେୟାରମ୍ୟାନ୍, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ତାଙ୍କର ସହଯୋଗୀ ସେମାନେ ଅଛନ୍ତି ଆମର ରମେଶ ଭାଇ, ରମେଶ ମିଶ୍ର, ସୁକାନ୍ତ ମାନସିଂ, ଏସବୁ ଆମର ସହିତ ଆଉ ଆମର ସ୍ମାଧା ଅର୍ଗାନାଇଜେସନର ସେକ୍ରେଟାରୀ ଅଛନ୍ତି ମ୍ୟାଡ଼ାମ୍ ସୂର୍ଯ୍ୟକାନ୍ତି ରାଉତ, ଡକ୍ଟର ସୂର୍ଯ୍ୟକାନ୍ତି ରାଉତ। ତାଙ୍କର ଇଏରେ ତାଙ୍କର ସହଯୋଗୀ ଆମର ସୁବ୍ରତ ନାୟକ ଆଉ ଗୁଡ଼ିଆ, ଇଏ ସମସ୍ତେ ଆସିକି ଏଠି ଏ ଗାଁ ଭିତରେ ଯେତିକି ଯେଉଁମାନେ ଏମାନଙ୍କର ଯେଉଁଠିକାର ଲୋକମାନେ, ଗାଁର ଲୋକମାନେ ଏମାନଙ୍କର ମାଛ ଧରିଲେ ଖାଆନ୍ତି, ଯାହାକି ସେମାନଙ୍କର ଆଉ ବିକ୍ରି ହେଇପାରୁନଥିଲା। ବର୍ତ୍ତମାନ ସେମାନେ ଖାଇବାର କିଛି ପ୍ରୋବ୍ଲେମ୍ ଥିଲା। ସରକାରୀ ସାହାଯ୍ୟ ସତ୍ତ୍ୱେ ମଧ୍ୟ ମ୍ୟାଡ଼ାମଙ୍କ କଥା ଅନୁସାରେ ଆମେ ଏଠି ଆସିକି ଏଠି ରନ୍ଧା ଖାଦ୍ୟ ଏମାନଙ୍କୁ ଏଠି ଲୋକମାନଙ୍କୁ ଦିଆଗଲା। ସେମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନଙ୍କ ପାଇଁ ଏଠି ମଧ୍ୟ କନସିୟସ୍ ସୃଷ୍ଟି କରାହେଉଛି କେମିତି ଭାବରେ କୋରୋନା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ତାପରେ ଆମର ମାସ୍କ ଦିଆହେଇଛି। ଏସବୁ କଥା କରାଯାଇ ହ୍ୟାଣ୍ଡ ୱାଶ୍ ଏସବୁ କଥା ଯାଇକି ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଲୋକମାନଙ୍କର ବି ସହଯୋଗ କରୁଛନ୍ତି। ଏବଂ ଇଏ ଅଞ୍ଚଳରେ ଏ ଯେଉଁ ପ୍ରକାର ଟିକେ ଅସୁବିଧା ଥିଲା, ଆମେମାନେ ଆସିକି ଇଏ ଅର୍ଗାନାଇଜେସନ୍ ତରଫରୁ ମଧ୍ୟ ବହୁତ ଯାଇକି ସରକାରଙ୍କୁ ମଧ୍ୟ ବହୁତ ଜିନିଷ ଦିଆଯାଉଛି, ମାନେ ଏଇ ଯେଉଁ ମାସ୍କ, ହ୍ୟାଣ୍ଡ ୱାଶ୍, ସାନିଟାଇଜର। ସେହିପରି ଭାବରେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, ଯାଜପୁର ଜିଲ୍ଲା, ଅନ୍ୟାନ୍ୟ ସବୁ ମାଲକାନଗିରି ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ମଧ୍ୟ ଦିଆଯାଉଛି ଏବଂ ମାନେ ଆମର ଏଠି ଆୱାରନେସ୍ ତିଆରି କରାହେଉଛି। ତା ସହିତ ଲୋକମାନେ ଯେଉଁମାନେ ଘରେ ଘରେ ରହିକି ମାସ୍କ ତିଆରି କରୁଛନ୍ତି, ସେମାନଙ୍କୁ ରୋଜଗାର ମଧ୍ୟ ଦିଆଯାଉଛି ସ୍ମାର୍ଦ୍ଧା ଅର୍ଗାନାଇଜେସନ୍ ମାଧ୍ୟମରେ। ତ ଏ କଥା କରାହେଉଛି। ଆଜି ଏ କଥା କରିବା ଆମକୁ ସହଯୋଗ କରିଥିବାରୁ ମ୍ୟାଡ଼ାମ୍ ସୌଦାମିନୀ ମ୍ୟାଡ଼ାମ୍ ଚେୟାରମ୍ୟାନ୍ ପର୍ସନ୍, ଆମକୁ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।